ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ ଆସନ୍ତା ଅକ୍ଟୋବର 28 ଓ 29 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ବର୍ଣ୍ଣାଢ୍ୟ ସାଂସ୍କୃତିକ ସମାରୋହ 44ତମ କୁମାର ଉତ୍ସବ। 2 ଦିନ ଧରି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପରିବେଷିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଶନିବାର ଦିନ ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ା, ଯୁବ ବ୍ୟାପାର, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ଓ ଘରୋଇ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀର ସାଂସଦ ପିନାକୀ ମିଶ୍ର, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ହାଇଟେକ୍ ଗ୍ରୁପର ମୁଖ୍ୟ ତିରୁପତି ପାଣିଗ୍ରାହୀ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ବିଜୁ ଯୁବ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା ଅତିଥି ରୂପେ ଯୋଗଦେବେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ ବୋଲି ୟୁଥ୍ ହଷ୍ଟେଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସଦାଶିବ ନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଉତ୍ସବ ସମ୍ପର୍କରେ ସବିଶେଷ ସୂଚନା ଦେଇ ସେମାନେ ପ୍ରକାଶ କରିଥିଲେ ଯେ ପ୍ରଥମ ସନ୍ଧ୍ୟାରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟ ଭିତ୍ତିକ ସମବେତ ସଙ୍ଗୀତ ରୂପକ ଏ ଜହ୍ନ କାହାର ଏବଂ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯିବ। ପରେ ପରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର କଳାକାରମାନେ ସଙ୍ଗୀତ ରୂପକ ଶିବ ପଞ୍ଚାକ୍ଷରୀ ନୃତ୍ୟ ପରିବେଷଣ କରିବେ। ଉଦ୍ଘାଟନୀ ସନ୍ଧ୍ୟାରେ ଓଲିଉଡର ପ୍ରଚ୍ଛଦପଟ୍ଟ କଣ୍ଠଶିଳ୍ପୀ ତାରିକ ଅଜିଜ ଓ ସୋନମ ଦାସଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଉଦ୍ଯାପନୀ ସମାରୋହରେ ଗ୍ରାମ୍ୟ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଅତିଥି ରୂପେ ଯୋଗଦେବେ। ପ୍ରତିବର୍ଷ ଭଳି ଲିଟିଲ ମିସ୍ ଓ ଲିଟିଲ ମାଷ୍ଟର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ। ଅନୁଷ୍ଠାନର ସଭ୍ୟା ମନୀଷା ମହାନ୍ତିଙ୍କ ନେତୃତ୍ୱରେ ମାହାରୀ ନୃତ୍ୟ ସହ ପରେ ପରେ ଆରତୀ ନୃତ୍ୟ ଓ ସଂସ୍କୃତି ଏକାଡେମୀର କଳାକାରମାନଙ୍କ ଦ୍ୱାରା ଆଧୁନିକ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶେଷରେ ନବାଗତ କଣ୍ଠଶିଳ୍ପୀ ଅନୁଷ୍କା ପାତ୍ର ଓ ପ୍ରଣବ ମଜୁମଦାର ହିନ୍ଦୀ ଚଳଚ୍ଚିତ୍ରର ସଙ୍ଗୀତ ପରିବେଷଣ କରିବେ। ମିସ୍ ପିଙ୍କି ଝା କାର୍ଯ୍ୟକ୍ରମର ସଂଯୋଜନା କରିବେ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ବର୍ତ୍ତମାନ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଥିବେ ଯେଉଁ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଆଜି ପୁରୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂଘ ତରଫରୁ ଆୟୋଜନ କରାଯାଉଛି। ଏଥର ଏଟା 44ତମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ତରଫରୁ ଆୟୋଜନ କରାଯାଉଛି। 2 ଦିନ ଧରିକି 28 ତାରିଖ ଏବଂ 29 ତାରିଖ ପୁରୀ ସ୍ୱର୍ଣ୍ଣମୟ ବେଳାଭୂମିରେ ଅନୁଷ୍ଠିତ ହେବ। ଏହାକୁ କିପରି ଭାବରେ ମାନେ ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏହାକୁ କେମିତି ପବ୍ଲିସିଟି କରିବେ, ପ୍ରଚାର ପ୍ରସାର କରିବେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଆମର। ଏବଂ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣମାନେ ଜାଣିଥିବେ ଯେଉଁ ଇଣ୍ଡିଆନ୍ ଆଇଡଲ୍ର ଅନୁଷ୍କା ପାତ୍ର, ଯିଏକି ଆମର ଲାଷ୍ଟ ସିଜନ୍ ଇଣ୍ଡିଆନ୍ ଆଇଡଲ୍ରେ ସେ ମଧ୍ୟ ସେକେଣ୍ଡ ହୋଇଥିଲେ, ଅନୁଷ୍କା ପାତ୍ର, ସେ ଆସିବେ। ତାଙ୍କର ସହିତ ମଧ୍ୟ ୱିଥ୍ ହ୍ୟାଣ୍ଡସ୍ ସେମାନେ ସବୁ ଆସୁଛନ୍ତି ବମ୍ବେରୁ। ଏବଂ ଆଉ ଜଣେ ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ମାନେ ସିଙ୍ଗର ଆସୁଛନ୍ତି ଜଣେ, ସେ ମଧ୍ୟ ଯାଇଥିଲେ ଭଏସ୍ ଅଫ୍ ଯେଉଁ ଇଣ୍ଡିଆ ଯେଉଁଟା କରୁଥିଲା, ଅମୁଲ କରୁଥିଲା, ସେ ମଧ୍ୟ ବେଙ୍ଗଲ ଗୋଟେ ଚ୍ୟାନେଲ୍ ଅଛି ଷ୍ଟାର ଜଲସା, ଷ୍ଟାର ଜଲସାର ସେ ମଧ୍ୟ ସୁପର ମାନେ ଫାଷ୍ଟ ଚାମ୍ପିୟନ, ତାଙ୍କ ନାଁ ହେଲା ପ୍ରଣୟ ଭଟ୍ଟାଚାର୍ଯ୍ୟ, ସେ ତାଙ୍କ ପରଫର୍ମାନ୍ସ କରିବେ। ଆଉ ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଯେଉଁ ଗୀତିକାର ତାରିକ ଅଜିଜ, ସେ 28 ତାରିଖ ତାଙ୍କର ପରଫର୍ମାନ୍ସ କରିବେ। ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ଲେଡି ସିଙ୍ଗର ସୋନମ ଦାସ। ସେ ହେଲା 2 ଦିନ ମୁଖ୍ୟ ଆକର୍ଷଣ। ଏବଂ ଓଡ଼ିଶାର ସାଂସ୍କୃତିକ ଯେଉଁ ସହର ଆମର ଏଠି ପୁରୀ ସହର, ତା ଦେହରେ ଆମର ଓଡ଼ିଶୀ ରଖାଯାଇଛି। ଏବଂ ଆମ ଅନୁଷ୍ଠାନ ତରଫରୁ ଗୋଟେ ପ୍ରଥମେ ଆମର ଗୋଟେ କୋରସ୍ ରଖାଯାଇଛି, ଯେଉଁଟାକି ଅନୁଷ୍ଠାନ ମିନିମମ୍ 60-70 ଜଣ ପିଲାମାନେ ତାଙ୍କର ସେ ପାର୍ଟିସିପେଟ୍ କରିବେ। ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରୋଗ୍ରାମ କରାଯାଇଛି। ଆମର ଯିଏ ଅଛନ୍ତି କଲଚରାଲ ସେକ୍ରେଟାରୀ ଅମିତ ଚାଟାର୍ଜୀ, ତାଙ୍କର ନେତୃତ୍ୱରେ 2 ଦିନ ଧରିକି ତାଙ୍କର ମଧ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ମଧ୍ୟ କରାଯିବ।